ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ରାଇଡ଼ରରେ। ତ ଆଜି ମୁଁ ଯାଉଛି କେନ୍ଦୁଝର, କାହିଁକିନା ମୋ କାକାକୁ ନେଇ ଛାଡ଼ିବା ପାଇଁ, କାହିଁକିନା ସେଟା ସେ ଡ୍ୟୁଟି କରନ୍ତି। ତ ବାଇକ୍ ନେଇକି ଯାଉଛି ନା, ସେଥିପାଇଁ ମୁଁ ଆଣିକି ତାଙ୍କ ଘରେ ଛାଡ଼ିଦେବି। ତ ସେଥିପାଇଁ ମୋତେ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ କେନ୍ଦୁଝର ପହଞ୍ଚିଗଲୁଣି। ଆଉ ପାଖ ଅଛି ଆଉ 6 କିଲୋମିଟର। ଭାଇମାନେ, କେନ୍ଦୁଝରରେ ଫୁଲ୍ ବର୍ଷା ଏବେ ଚାଲିଛି। କେତେବେଳେ ଛାଡ଼ିବ କ'ଣ ଜଣା ପଡ଼ୁନାହିଁ। ଦେଖିବା କେତେବେଳେ ଛାଡ଼ୁଛି ଆଉ।
ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ କେନ୍ଦୁଝରରୁ ପଳେଇ ଆସିଲି। ଆଉ ଏଇଟା ମଇଦାନ କେଲ ଜଙ୍ଗଲ, ଯେଉଁଠିକି ମୁଁ ବସିଛି। ତ ସେଇ କୁନି ଦେଇ ଘର, ତ ସେଇଠି ବସିକି ଘରକୁ ଯିବି। ଆଉ ତ ବହୁତ ଭିଡ଼ିଓ ହେଇପାରିଲାନି, କାହିଁକିନା ମୁଁ ଗାଡ଼ି ଚଲାଉଥିଲି।
ଇଏ ହେଉଛି ମୋ ବାଇକ୍, ଯେଉଁଟାକି ମୁଁ କେନ୍ଦୁଝରରୁ ଆସୁଛି ଏବେ। ମୁଁ ଯାଇଥିଲି ବି ଏଇ ଗାଡ଼ିରେ, କିନ୍ତୁ ମୋ କାକାକୁ ଛାଡ଼ିବାକୁ ଯାଉଥିଲି। କାକାକୁ ଛାଡ଼ିକି ଏବେ ମୁଁ ଯାଉଛି ଘରକୁ। ତ ଚାଲନ୍ତୁ, ଇଆଡ଼େ ମୋ ଘରକୁ। ଏଠୁ ବି ବହୁତ ଦୂରିଆ ଅଛି ମୋ ଘର, ମିନିମମ୍ 40-45 କିଲୋମିଟର ହେବ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ମୋ ଦେଇ ଘର ପହଞ୍ଚି ଯାଇଛି। ଏଠାରେ ସେ ନିଜେ ଚାଷ କରିଛି ବାଇଗଣ, ଆଉ ଏବେ ପାଣି ଦେବ। ଏଠାରେ ସେ ବାଇଗଣ ତଳି ଦେଇଛି, ଆଉ ଏ ବାଇଗଣ ତଳି ପୁଣି ସନ୍ଧ୍ୟାବେଳେ ଲଗେଇବ।
ଫାଇନାଲି ଫ୍ରେଣ୍ଡସ୍, ମୁଁ କେନ୍ଦୁଝରରୁ ପଳେଇ ଆସିଲି। କେନ୍ଦୁଝର ଆସିଥିଲି, ମଇଦାନ କେଲେ ଥିଲି। ଏବେ ଆସିଛି, ପହଞ୍ଚିଛି ଯେଉଁଠି ଉଦୟପୁର ବୈତରଣୀକୁ, ମାନେ ପ୍ରାଇମର ପଇଟା କୋଗା ଆପଣ ଜାଣିଥିବେ, ସେ ପାଖକୁ ପହଞ୍ଚି। ଆଉ କିଛି ସମୟ ଏଇଠି ବସିବି, ତାପରେ ଯିବି। ଆଉ ତ ଭାଇ, ଚାଲିଲି ଘରକୁ। କାକା ଫୋନ୍ କରିଥିନି, ପହଞ୍ଚିଲ ନା ନାହିଁ, କିନ୍ତୁ ପହଞ୍ଚି ନାହିଁ ନାରୁ। ଯିବା ହେଲମେଟ୍ ପିନ୍ଧିକିରି। ଆଉ ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ବାଏ।